ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନଜର ପକାଇବା ଗୋଟିଏ ବଡ଼ ଖବର ଉପରେ। ଆଜି ଦିନ ତମାମ ଇଏ ଖବର ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ଇଏ ରୋଚକ। ଢେଙ୍କାନାଳ ସଦର ତହସିଲଦାରଙ୍କର ଅଫିସକୁ ନାଟକୀୟ ଢଙ୍ଗରେ ସିଲ୍ କରାଯାଇଥିଲା। ଅଦାଲତଙ୍କ ନିର୍ଦ୍ଦେଶ ପରେ ସୁଧ ଟଙ୍କା ପ୍ରଦାନ କରା ନଯାଇବାରୁ ତହସିଲଦାର ବ୍ୟବହାର କରୁଥିବା ଗାଡ଼ି, ଚେୟାର, ଟେବୁଲ ଏବଂ ତାଙ୍କର ସମସ୍ତ ଆସବାବପତ୍ର ସିଲ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସିମିଳିଆ ରେଳବାଇ ଓଭରବ୍ରିଜ୍ ପାଇଁ ସତ୍ୟବାଦୀ ବେହେରାଙ୍କର 12 ଡିସିମିଲ ଜମି ଅଧିଗ୍ରହଣ କରାଯାଇଥିଲା। ଏଥିପାଇଁ 7,51,316 ଟଙ୍କା କ୍ଷତିପୂରଣ ଧାର୍ଯ୍ୟ ହୋଇଥିଲା। କିନ୍ତୁ ସତ୍ୟବାଦୀଙ୍କର ପରିବାର ଏଥିରେ ସହମତି ନ ହେବାରୁ ସେମାନେ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ପରେ ଅଦାଲତଙ୍କ ପକ୍ଷରୁ 6,74,624 ଟଙ୍କା ଦେବା ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏହି ଟଙ୍କା ପାଇବା ପାଇଁ ଜମି ମାଲିକ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନିରାଶ ହୋଇଥିଲେ। ପୁଣି ଥରେ ଅଦାଲତଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ମଧ୍ୟ ସତ୍ୟବାଦୀଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବିଳମ୍ବରେ କ୍ଷତିପୂରଣ ଟଙ୍କା ମିଳିଥିଲା। କିନ୍ତୁ ଅଦାଲତଙ୍କ ପକ୍ଷରୁ ଯାହା ନିର୍ଦ୍ଧାରିତ କରାଯାଇଥିଲା ସୁଧ ବାବଦର ଟଙ୍କା, ତାହା ପ୍ରଦାନ କରାଯାଇ ନଥିଲା। ଏହା ପ୍ରଦାନ କରାନଯିବାରୁ ଅଦାଲତଙ୍କର ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କର ଗାଡ଼ି, ଅଫିସ, ଆସବାବପତ୍ର ସମସ୍ତକୁ ସିଲ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ବା ଯାହା ଖବର ରହୁଛି ଯେ ତହସିଲଦାର 12 ବର୍ଷ ହେଲାଣି ଯେଉଁ ଟଙ୍କାକୁ ପ୍ରଦାନ କରୁନଥିଲେ, ଯେଉଁ ସୁଧ ଟଙ୍କାକୁ ପକେଟରେ ରଖି ବସୁଥିଲେ, ବର୍ତ୍ତମାନ 12 ଘଣ୍ଟାରେ ତାକୁ ପ୍ରଦାନ କରିଛନ୍ତି। ଇଏ ଗାଡ଼ି ଯେତେବେଳେ ସିଲ୍ କରାଯାଇଛି, ବାବୁଙ୍କର ଚୌକି ସିଲ୍ କରାଯାଇଛି, କମ୍ପ୍ୟୁଟରକୁ ସିଲ୍ କରାଯାଇଛି, 12 ଘଣ୍ଟାରେ ତହସିଲଦାର ସେ ସୁଧ ଟଙ୍କାକୁ ପ୍ରଦାନ କରିଦେଇଛନ୍ତି। ଅଧିକ ଆଲୋଚନା କରିବା ଇଏ ନାଟକୀୟ ଢଙ୍ଗର ଘଟଣାକୁ ନେଇ ସିଧାସଳଖ ପରବର୍ତ୍ତୀ ସମୟରେ, କିନ୍ତୁ ପ୍ରତିକ୍ରିୟା କିଛି ଶୁଣିନେବା।
ଏଇଟା ଆକ୍ଚୁଆଲି ସେ ତାଙ୍କର ଲ୍ୟାଣ୍ଡର କମ୍ପନସେସନ୍ ପାଇଥିଲେ, ତାଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ ଥିଲା କିଛି ରହିଯାଇଥିଲା, ଡିକ୍ରିଟାଲ ଡ୍ୟୁଜ୍ ଥିଲା। ତ ମାନ୍ୟବର କୋର୍ଟ ଦେଇଥିଲେ, ଆଦେଶ ଦେଇଥିଲେ। ତ ଏଇଟା ଆମ ସିମିଳିଆ ଓଭରବ୍ରିଜ୍ର ଯେଉଁଟା ଥିଲା କନଷ୍ଟ୍ରକ୍ସନ୍ କାମଟା, ସେଟା PWD କରିଥିଲା। ତ ତାର କିଛି ପଇସା ଯେହେତୁ ବାକି ଥିଲା, ଆମେ ଚିଠି କରିଥିଲୁ PWDକୁ, ସେଟା ଟିକେ ବିଳମ୍ବ ହେଇଯାଇଥିଲା। ତ ଯାହା ହଉ ସେଇଟା ଦେଇ ଦେଇଛନ୍ତି ଆଜି। ତ ତାଙ୍କର ଇନିସିଆଲି ଆରାଉଣ୍ଡ 6 ଲାଖ୍ ଥିଲା ଯେଉଁଟା ଲ୍ୟାଣ୍ଡର କମ୍ପନସେସନ୍ ପାଇଥିଲେ। ତ ତାଙ୍କର ଯେଉଁଟା ଇଣ୍ଟରେଷ୍ଟ ଆମାଉଣ୍ଟଟା ଥିଲା 12 lakhs 1000 something, ତ ସେଇଟା ଆଜି ସେଇଟା ପେମେଣ୍ଟ ହେଇଗଲା, ଫୁଲ୍ ପେମେଣ୍ଟ ହେଇଯାଇଛି, ତ ଆଉ କିଛି ବାକି ନାହିଁ ଆମର।
13,61,500 କେତେ ଟଙ୍କା ଥିଲା। ତେଣୁ ଆମକୁ ଘୋଷିତ କରାଗଲା 12 ଲକ୍ଷ ଦେବା ପାଇଁ, 12 ଲକ୍ଷ ଚେକ୍ ଦେବେ। ତେଣୁ ସେଇଟା 12 ତାରିଖକୁ ରଖିଛନ୍ତି। ଯେହେତୁ ଆମ ଭାଇ ହସ୍ପିଟାଲରେ ଅଛନ୍ତି ଭୁବନେଶ୍ୱରରେ GKCIରେ, ସେଥିପାଇଁ ପେଣ୍ଡିଂ ରହିଲା। ଭଉଣୀ ଆସିବ, ଭାଇ ଆସିବେ, ଆମକୁ ସେ ଚେକ୍ଟା ଦେବେ। ସେଥିପାଇଁ ମୁଁ ବହୁତ ଖୁସି। ତେଣୁ ଜନସମାଜର ଏମିତି କିଛି ହଇରାଣ ନ ହୁଅନ୍ତୁ, ହରକତ ନ ହୁଅନ୍ତୁ ସମସ୍ତେ। ଏମିତି ଅଫିସରମାନେ ତାଙ୍କ ପାତଳେ ମୁଁ ବିନତି ଅନୁରୋଧ କରୁଛି ଯେ ସମସ୍ତେ କାମରେ ସଫଳ ହୁଅନ୍ତୁ। ଲୋକମାନେ ବହୁତ ହଇରାଣ ହେଇଛୁ ଆଜ୍ଞା, ବହୁତ ହଇରାଣ। ସେ କହିଲେ ଗୋଟେ ଇତିହାସ, ବାପା ବି ଟିକେ ସୁଖ ପାଇପାରିଲେନି। 40 ବର୍ଷ ସିଭିଲ୍ ସୁଟ୍ ପରେ ବି ସୁଖ ପାଇପାରିଲେନି। ତେଣୁ 40 ବର୍ଷ ସିଭିଲ୍ ସୁଟ୍ ପରେ ବି ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ବି ମିଳିପାରିଲା ନାହିଁ। ଓଭରବ୍ରିଜ୍ ପଇସା, ଏଇ ପଇସା ଆମର 6 ଲକ୍ଷ ମିଳିଲା ଏବେ, ଲାଗି ଲାଗିକା ପେଣ୍ଡିଂ ରହି ରହିକା। ତା ବାଦେ ଇଣ୍ଟରେଷ୍ଟଟା ଆମର ଯେଉଁ ଏତେ ଦିନ ପେଣ୍ଡିଂ ରହିଲା, ତାର ଇଣ୍ଟରେଷ୍ଟଟା ଆମକୁ ଦେବାକୁ ପଡ଼ିବ ନା, ଯାହାହେଲେ ଆମେ କାନ୍ଦିଛୁ ନା। ତେଣୁ ଯାହା ହଉ ଭଗବାନ ବାହାଦୁର, ସମସ୍ତ ଅଫିସରମାନଙ୍କୁ ମୋର ଏତିକି ଅନୁରୋଧ, ତାଙ୍କ ପାଦ ତଳେ ପ୍ରଣାମ। କେବେ ବି ଖରାପ ଭାବିବେ ନାହିଁ। କିନ୍ତୁ ଯାହା ହେଲା ଭଗବାନ ସବୁ କରେଇଛନ୍ତି। ଭଗବାନ ଆସନ୍ତିନି ଏଠିକି, ଜଣଙ୍କ ମାଧ୍ୟମ ନେଇକି ଆସନ୍ତି।
ଅଧିକ ଆଲୋଚନା କରିବା ଏ ରୋଚକ ଘଟଣାକୁ ନେଇ। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ସିଧାସଳଖ ପ୍ରଶ୍ନ ରହିବ, ଯେଉଁ ଘଟଣା ବା ଯେଉଁ ଟଙ୍କା 12 ବର୍ଷ ହେଲାଣି ଅଧିକାରୀ ବା ଏ ତହସିଲଦାର ଜଣଙ୍କ ନିଜ ପକେଟରେ ଚାପି ରଖିଥିଲେ, 12 ଘଣ୍ଟାରେ କେମିତି ବାହାର କରି ଦେଇଦେଲେ? ଏ ନିଶ୍ଚିତ ଭାବେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରକୃତ ଘଟଣାକ୍ରମ କ'ଣ ଥିଲା?
ଅଲୌକିକ, ଦେଖନ୍ତୁ, 12 ବର୍ଷର ଘଟଣା, 12 ଲକ୍ଷ ଟଙ୍କା ଆଉ 12 ଘଣ୍ଟା ଭିତରେ ପ୍ରଦାନ କରାଯାଉଛି। ଏଠି ଯେଉଁ ତିନୋଟି ବାର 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 ଲାଗିଛି, ସେ ତିନୋଟି ବାର ବାର ପାଇଁ 12 ବର୍ଷ ବିତିଗଲା। ବାପ ମରିଗଲା, ପୁଅ କୋର୍ଟରେ ଲଢ଼େଇ କଲେ, କୋର୍ଟ ଅର୍ଡ଼ର ଦେଲା, ବାବୁଙ୍କ ଗାଡ଼ି ସିଜ୍ ହେଲା, ବାବୁଙ୍କ ଚେୟାର ସିଜ୍ ହେଲା, ବାବୁ ଚେତିଲେ ଆଉ ତୁରନ୍ତ ବାବୁ ତାଙ୍କୁ ଟଙ୍କା ପ୍ରଦାନ କଲେ। ଇଏ ରହିଛି ତାର ପ୍ରକ୍ରିୟା।
ଇଏ ଯେଉଁ ସରକାରୀ ବାବୁଙ୍କ ଏଇ ଯେଉଁ ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ତା ଭିତରେ ପରିବାର ଗୋଟିଏ ପରେ ଗୋଟିଏ ଲୋକ ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛି ସାଧାରଣ ଲୋକଙ୍କ ଟଙ୍କା, ଯିଏକି ଯେଉଁ ତାଙ୍କର ଉନ୍ନତି ପାଇଁ, ରାଜ୍ୟ ସରକାରଙ୍କର ଉନ୍ନତି ପାଇଁ ବା କେନ୍ଦ୍ର ସରକାରଙ୍କର ଉନ୍ନତି ପାଇଁ ତାଙ୍କ ଜାଗା ଦେଇଥିଲେ ଏବଂ ଜାଗା ବାବଦ ପାଇବା ଯେଉଁ ପ୍ରାପ୍ୟ ରହିଛି, ସେ ପ୍ରାପ୍ୟ ପାଇବା ପାଇଁ ଆଣ୍ଠୁ ଗଣ୍ଠି ଛିଡ଼ିଗଲା ଆଜ୍ଞା। 12 ବର୍ଷ ଭିତରେ ସେ କେତେ ଶହ ଥର ଦୌଡ଼ି ନାହାନ୍ତି ଏ ଅଫିସକୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବା ସିଏ ହିଁ କହିପାରିବେ ସେ ଦୁଃଖ କ'ଣ। ଆଜି ଯେତେବେଳେ ହଠାତ୍ କୋର୍ଟରୁ ଆସିକି ତାଙ୍କର ଗାଡ଼ିକୁ ଜବତ କରାହେଲା, ସରକାରୀ ବାବୁଙ୍କ ଯେଉଁ ତହସିଲଦାର ଅଛନ୍ତି, ତହସିଲଦାର ବାବୁଙ୍କର ଚେୟାରକୁ ଜବତ କରାଯିବ ବୋଲି ପ୍ରକ୍ରିୟା ଆରମ୍ଭ ହେଲା, ବାବୁ ଜଣ କ'ଣ କଲେ ନା ସିଧା କୋର୍ଟ ଧାଇଁଲେ ଆଉ କୋର୍ଟର ଶରଣ ପଶିଲା ପରେ 12 ଘଣ୍ଟା ଭିତରେ ସମାଧାନ ହେଲା। ଅଲୌକିକ ଆପଣ ଦେଖନ୍ତୁ, ଏଠି ଯେଉଁ ପ୍ରକ୍ରିୟା ଆମେ କହିପାରିବା, ଯେତେବେଳେ ଲୋକଙ୍କ ପଇସା ଖୋଦ୍ ଲୋକ ପାଇବା ପାଇଁ 12 ବର୍ଷ ବିତି ଯାଉଛି, ଯେମିତି 12 ବର୍ଷର ଯୁବକ ବାଜି ରାଉତ କଥା କୁହନ୍ତୁ ବା ଧର୍ମପଦା କଥା କୁହନ୍ତୁ, ଏଠି ମଧ୍ୟ ସେଇ 12 ବର୍ଷର କଥା ଆସିଛି। ଆଉ ସେ 12 ବର୍ଷ ଭିତରେ 12 ଲକ୍ଷ ଟଙ୍କା ପାଇବା ପାଇଁ 1200 ଥର ସେ ତହସିଲ କାର୍ଯ୍ୟାଳୟକୁ ଧାଇଛନ୍ତି, କିନ୍ତୁ ଶେଷରେ ଆଜି ତାଙ୍କୁ ନ୍ୟାୟ ମିଳିଛି। ଇଏ ଗୋଟେ ଗର୍ବ ଆଉ ଗୌରବର ବିଷୟ, ଯେମିତି ପୂର୍ବରୁ ସେ ସିଧାସଳଖ କହୁଥିଲେ। ଏଠି ଗୋଟିଏ ପ୍ରଶ୍ନ ଆମର ସରକାରୀ କର୍ମଚାରୀକୁ, ଯେଉଁମାନେ ଆମରି ଟଙ୍କାରେ ଦରମା ପାଉଛନ୍ତି, ସେମାନେ ଲୋକମାନଙ୍କୁ ଏମିତି କାହିଁକି ଦୌଡ଼ଉଛନ୍ତି? ମାନ୍ୟବର ନ୍ୟାୟାଳୟ ଯେତେବେଳେ ଘଟଣା ଜାଣିଥିଲେ ବା ଶୁଣିଥିଲେ, ତାପରେ ପରେ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏ ଜାଗାରେ ଗୋଟେ କଥା ସିଧାସଳଖ କହିପାରିବି, ଗୋଟେ ସରକାରୀ କାର୍ଯ୍ୟାଳୟରେ ସରକାରୀ ବାବୁଙ୍କ ସିଟ୍, ସରକାରୀ ବାବୁଙ୍କ ଗାଡ଼ି ଏସବୁ ଗୁଡ଼ିକ ଜବତ ହେବା ଇଏ ଗୋଟେ ଲଜ୍ଜାର ଘଟଣା। ଏ ସରକାର ଚେତିବା ଆବଶ୍ୟକ ଯେ ଏଭଳି ଘଟଣା କିପରି ଭାବରେ ହେଉଛି, ଏ ସରକାର ଜାଣିବାର ଆବଶ୍ୟକତା ଅଛି। ଯେଉଁ ଭଳିଆ କର୍ମଚାରୀ ଅଛନ୍ତି, ଯେଉଁ ଭଳିଆ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଚେତିବା ଦରକାର ଅଛି ଯେ ସାଧାରଣ ଲୋକଙ୍କୁ ଯଦି ଆପଣମାନେ ହଇରାଣ କରିବେ ତ ଆପଣଙ୍କର ଗାଡ଼ି ସହିତ ଆପଣଙ୍କ ଚେୟାର ମଧ୍ୟ ଜବତ ହେବ ଆଉ ବସିବା ପାଇଁ ଜାଗା ମଧ୍ୟ ପାଇବେ ନାହିଁ।
ନିଶ୍ଚିତ ଭାବେ ସତ୍ୟସ୍ୱରୂପ, ଅଦାଲତଙ୍କର ଚାବୁକ ଛାଟ ପରେ ଅଧିକାରୀ ଚେତିଛନ୍ତି ଏବଂ କୋର୍ଟକୁ ଯାଇ ରଫା ଦଫା କରିଛନ୍ତି।
ତେଣୁ ଇଏ ସୂଚନା ଆଜି ଆମେ
ସିଧାସଳଖ 12 ଘଣ୍ଟା ଭିତରେ ଟଙ୍କା ମଧ୍ୟ ପ୍ରଦାନ କରିବେ ବୋଲି ଯାହା ସୂଚନା ଦେଇଛନ୍ତି ବା ନିଷ୍ପତ୍ତି ନେଇଛନ୍ତି। ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ବିସ୍ତାରରେ ଆଲୋଚନା କରିଥିବାରୁ, ଖୁବ ସୁନ୍ଦର ଭାବରେ ଏ ଘଟଣାକ୍ରମକୁ ଆମକୁ ବୁଝାଇଥିବାରୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଛୋଟ ବ୍ରେକ୍ର ସମୟ।